ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନଙ୍କୁ ମୁଁ ଗୋଟେ ଛୋଟିଆ ଭିଡ଼ିଓଟେ ଆଜି ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜି ଦିନର ମିନି ବ୍ଲଗ୍। ମୁଁ ସମସ୍ତଙ୍କ ମାନେ ବାଡ଼ିରେ ନେଇକି ଆମ ଗଡ଼ିଆଡ଼େ ଦେଖା ହେଇଯାଇଛି। ଦେଖନ୍ତୁ, ଆମର ବାଇଗଣ ହେଇଛି, କୋବି ହେଇଛି, ଆଉ କେତେ ଫଳ ହେଇ ମାନେ ପନିପରିବା ହେଇଛି, ଚାଷ ହେଇଛି। ମୁଁ ବି ଗୋଟେ ହେଉଛି ଚାଷୀ ଘର ବୋହୂ, ଯେହେତୁ ମୁଁ ଆଉ କେମିତି ଚୁପଚାପ ହେଇକି ବସିଯିବି ନା, ବସିପାରିବିନି। ସେଥିପାଇଁ ମୁଁ ବି ଚାଷ କରିଛି। ଆଉ ମୁଁ କ'ଣ ଚାଷ କରିଛି ଚାଲନ୍ତୁ ଦେଖିବା, ଯେଉଁଟାକି ଆଉ 2 ଦିନ ପରେ ବହୁତ ଦରକାର। ଯେହେତୁ ସୁଦଶା ଗୁରୁବାର ଆସୁଛୁ ଆଉ ସାତଘଡ଼ି ଆସୁଛି, ନିହାତି ଦରକାର ହେବ। ଚାଲନ୍ତୁ, ଏଇଟା ହେଉଛି ଦେଖନ୍ତୁ ଆମ ଘର ପଛପଟ। ମୁଁ ଏଇଠି ଚାଷ କରିଛି, ଦେଖୁଛନ୍ତି। ଚାଲନ୍ତୁ ଫୁଲ ତୋଳିଆ ଦେଖିବା, ଭିଡ଼ିଓ ଷ୍ଟାର୍ଟ କରିଦେବା। ଦେଖନ୍ତୁ। ଏଇଠି ଫୁଲ ତୋଳିଆ, ଚାଲନ୍ତୁ। ଏଇଟା ହେଉଛି ଆମ ଘର। ହେଇଗଲା। ଏଇଟା ହେଉଛି ଘର ପଛ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ଆଉ ଭଲ ଲାଗିଲେ ଗୋଟେ ଲାଇକ୍ ନିହାତି କରିଦେବେ। ଚାଲନ୍ତୁ ଦେଖିବା ଫୁଲ। ମୁଁ ତ ଫୁଲ ତୋଳା ଷ୍ଟାର୍ଟ କରିସାରିଲିଣି। କେତେ କ୍ୱାଣ୍ଟିଟିର ଫୁଲ ବାହାରୁଛି ଚାଲନ୍ତୁ ଦେଖିବା। ଆଉ ମୋତେ ପ୍ରବଳ ଥଣ୍ଡା ହେଇଛି, ଯାହାଫଳରେ ମୋ ତଣ୍ଟି ବସିଯାଇଛି, କଥା ବାହାରୁ ନାହିଁ। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଆଉ ଯଦି ବି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ ତେବେ ଗୋଟେ ଲାଇକ୍ ନିହାତି କରିଦେବେ। ଦିଦି ପିଇ ଦଉଛ। ଓହୋ, ଦେଖୁଛନ୍ତି, ଫୁଲ ତୋଳିକି ମୁଁ ପୁରା ଥକିଗଲିଣି। ଆଉ ମୋ ଫୁଲ ଦେଖନ୍ତୁ, ଗୋଟେ ମାନେ ଚାମେ ଏ ଦେଖନ୍ତୁ, ଏଇଠି ଢମାରେ ଢମେ, ସେ ଗୋଟେ କଡ଼େଇରେ କଡ଼ିଏ। ଦେଖୁଛନ୍ତି, ଏଇଟା ହେଉଛି ହଳଦିଆ ଆଉ ଲାଲି ଫୁଲ ମିଶିକି, ଆଉ ସେ ସାଇଡ଼୍ଟା ହେଉଛି ଖାଲି ଲାଲି ଫୁଲ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିଦେବେ। ଆଉ କେମିତି ହେଇଛି ମୋ ଚାଷ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଗଛ ଏବେ ପୁରା ଫାଙ୍କା। ଆଉ ମୁଁ ଚାଲିଲି, ବାଇ ବାଇ, ଜୟ ଜଗନ୍ନାଥ।